ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 90 ଆସନ ମଧ୍ୟରୁ 7 ଜିଲ୍ଲାର 24 ଆସନରେ ଭୋଟ ଗ୍ରହଣ। କାଶ୍ମୀର ଅଞ୍ଚଳର 16 ଆସନ ଓ ଜମ୍ମୁ ଅଞ୍ଚଳର 8 ଆସନରେ ଭୋଟ ହୋଇଛି। 24 ଆସନରେ ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 219 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ 23 ଲକ୍ଷରୁ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଭୋଟରଙ୍କ ମଧ୍ୟରେ 5 ଲକ୍ଷରୁ ଅଧିକ ଯୁବ ଭୋଟର ଅଛନ୍ତି। 10 ବର୍ଷ ପରେ ଭୋଟ ହେଉଥିବାରୁ ଭୋଟରଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 23,27,000 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଚଳିତ ନିର୍ବାଚନରେ Congress, National Conference, BJP, People's Democratic Party, Apni Party, CPM, JK People's Conference, Democratic Progressive Azad Party, JK Awami Ittehad ପାର୍ଟିର ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି। ଜମ୍ମୁ କାଶ୍ମୀର ନିର୍ବାଚନ ଲାଗି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପ୍ରସଙ୍ଗ ନିର୍ବାଚନ ହୋଇଛି ମୁଖ୍ୟ ପ୍ରସଙ୍ଗ। ଗତ 31 ଅକ୍ଟୋବର 2019ରେ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଙ୍ଗି ଦିଆଯାଇଥିଲା। ସେଗୁଡ଼ିକ ହେଲା ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ BJP, AAP, AIADMK, TDP, YSR Congress, Shiv Sena। ସେହିପରି ଉଚ୍ଛେଦକୁ ବିରୋଧ କରିଥିଲେ କଂଗ୍ରେସ, NC, JK PDP, CPM, TMC।